Good afternoon friends, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ଭଲରେ ଅଛି। ମୋର ହସ ଦେଖି ଜାଣିପାରୁଥିବେ ମୁଁ ବହୁତ ଖୁସି ଅଛି, କାହିଁକି ନା ବାପା ଆସିଛନ୍ତି। କିନ୍ତୁ କୁମକୁମ ଖୁସି ନାହିଁ। କାହିଁକି ଖୁସି ନାହିଁ ଜାଣିଛନ୍ତି? 12ଟା ବାଜିଗଲାଣି, 12ଟା ବାଜିଗଲାଣି। ଗୁଡ୍ ଆଫ୍ଟରନୁନ୍ କହିସାରିଲିଣି। ବହୁତ ବ୍ୟସ୍ତ ବ୍ୟସ୍ତ ଭିତରେ ସମୟଟା କଟିଛି। ସକାଳ ପାଖରୁ 12ଟା ପର୍ଯ୍ୟନ୍ତ ଏପଟ ସେପଟ ବହୁତ କିଛି କଥା ବୁଝିବା ପାଇଁ ହେଉଛି। ଟାଇମ୍ ହେଇଗଲାଣି ଯେହେତୁ 12ଟା, ଭାତଟା ବସିଛି। ଆଜି ଚିକେନ୍ ଆସିଛି। ବଡ଼ ଦିଦିର ମୋର ସବୁ ସାଙ୍ଗର ଖିଆ ଦିଆ। ଯେହେତୁ ସଣ୍ଡେ ଅଛି, ବାବୁ ଆସିଛନ୍ତି, ସମସ୍ତେ ଏକା ସାଙ୍ଗରେ ଖାଇବା, ଏନ୍ଜୟ କରିବା। ଆଉ ଏକଲା ଏକଲା ଖାଇଲେ ତ ଭଲ ଲାଗିବନି। ଦି ଯାଙ୍କର ଆମର ବହୁତ ମିଲ୍, ଏଇଟା ଜାଣିଥିବେ। ତ ଖୁସି ଖୁସିରେ ସଣ୍ଡେଟା ଆରମ୍ଭ ହେଇ କରିଛି, ବହୁତ ଭଲ ଲାଗୁଛି। ଆଉ ଏପଟେ ଡାଲି ବସେଇଛି, ଟିକେ ଆଳୁ ଚଟଣି ବସେଇଛି। କୁମକୁମ ପାଇଁ ଟାଇମ୍ ହେବନି, ସେ ତ ଆଗେ ତାର ଯାହା ବି ହଉ ତାର 12ଟା 12:30 ଭିତରେ ଖାଇବ। ଆଉ ସେ ଖାଇବା ପାଇଁ କେତେ କାନ୍ଦୁଛି ଜାଣିପାରୁଥିବେ। ଆଉ ଗୁନଗୁନ ହେଇ ଟ୍ୟୁସନରୁ ପଢ଼ି ସାରିକି ବସିଛି। ଯା ଗାଧୋଇ ପଡ଼ିବୁ ଯା। ହେଁ, ତା ବାବା ସାଙ୍ଗର, ତା ବାବା ତାକୁ ଗଧେଇ ଦେବେ। ହାତ ଟେକିଲାଣି, ଭୋକ ଲାଗିଲାଣି, ଖାଇବ। ଆଉ ସଜ କରିଦେଇଛି ଆମ ରୂପାଲି। କେତେ ସୁନ୍ଦର ହିରୋଇନ ରକମ ଦେଖାଉଛି ମୋ ମାଟା। ବାବା, କୁଆଡ଼େ ଯିବୁ? ଭାତ ଖାଇବୁ? ଭାତଟା ଖାଲି ହେଇଯାଉ। ଆଉ ଡାଲି ଆଳୁ ଚଟଣି ଦେଇକି ମୁଁ ଖୋଇଦେବି, କାହିଁକିନା ଚା ପକୋଡ଼ା ଖାଇବା ଟାଇମ୍ ଟିକେ ଲେଟ୍ ହେବ। ସମସ୍ତେ ଟିକେ ଗରମ ଗରମ ଖାଇବେ, ସେଥିପାଇଁ ମାନେ ଟିକେ ଲେଟ୍ ଲେଟ୍ ହେଉଛି। ତାର ତ ସମ୍ଭାଳି ପାରିବନି। ଯେତେବେଳେ ପକୋଡ଼ା ହେବ ସେ ସେତେବେଳେ ଖାଇବ। ବାପା ସାଙ୍ଗରେ ଗାଧେଇବୁ ତ। ଗୁନଗୁନ, ରୂପାଲି ଛୁଆ, ପାଣି ଗରମ ହେଇଛି, ଯା ଗିଜର ପାଣି ଦେଇ ଝଟପଟ ଯା ଗାଧେଇ ପଡ଼ିବୁ। ତ ଥଣ୍ଡା ଲାଗୁଛି, ସମସ୍ତେ ଟିକେ ଆଜି ଲେଟ୍ ହେଉଛି। ଆଉ ବାବୁ ବହୁତ କିଛି କାମ କରିସାରିଲେଣି। ବାଥରୁମ୍ରେ କେଠି କିଛି ପ୍ରୋବ୍ଲେମ୍ ଥିଲା, କେଠି କଳ ପ୍ରୋବ୍ଲେମ୍, ଦୁନିଆ ପ୍ରୋବ୍ଲେମ୍ ସବୁ ରହିଛି, ସବୁ ଟିକେ ଟିକେ ଠିକ୍ କରୁଛନ୍ତି। ପୁଣି ଏବେ ଯାଇକି ମୁଁ ଏସି ବାଲାକୁ ଡାକି ଆସିଛି, ଆମର ଏସି ଖରାପ ହେଇଛି। ଆଉ ଏକ୍ୱାଗାର୍ଡ଼ ବାଲାଙ୍କୁ ବି ଡକା ହେଇଛି। ତେଣୁ ଆଜି ବହୁତ କିଛି କାମ ହେବ, କହିପାରିବିନି। ବହୁତ ବ୍ୟସ୍ତ ବ୍ୟସ୍ତ ଭିତରେ ରହିବି। ତା ସାଙ୍ଗରେ ମୁଁ ଭିଡ଼ିଓ ବି ରଖିଛି, ଯାହା ଯେତିକିଟା ପାରିବି କରିବି ଆଜି। ଆଉ ପୁଣି ମୋ ମା ବାପା ଆସିବେ, ଜଇଁ ଆସିଛନ୍ତି ନା, ଦେଖା କରିବା ପାଇଁ ଆସିଛନ୍ତି। ଅବଶ୍ୟ ବାଲେଶ୍ୱର ତାଙ୍କର କାମ ଅଛି, ସେମାନେ ଆସିଛନ୍ତି। ତ ସବୁ କିଛି ରଖିବି ଆଜି ଭିଡ଼ିଓରେ। ଆଉ ଆଶା ରଖୁଛି ଆପଣମାନେ ସବୁଦିନ ପରି ମୋ ସାଥିରେ ସାଥିରେ ରହିବେ। ପୁଣି ଚାଲନ୍ତୁ ଦେଖିବା ସବୁ ଆଜି ଦିନଟା ଆମର କେମିତି କଟୁଛି। ତ ବର୍ତ୍ତମାନ କୁମକୁମର ସଣ୍ଡେର ଆଜି କିଛି ଖାଇବାର ନାହିଁ। ଏଇ ଯେ ଦେଖନ୍ତୁ, ତାର ଭାତ, ଆଳୁ ଚଟୁଣି, ଟିକେ ତରକାରୀ ଥିଲା, ଡାଲି। ଏଇ ଡାଲି ହେଇଛି, ଆଉ କିଛି ହେଇନି। ବର୍ତ୍ତମାନ ଛତୁ ରେଡ଼ି କରିକି ରଖାହେଉଛି। ବାପା ମା ଆସିଲେ ପକୋଡ଼ା ହେବ। ଚିଲି ପାଇଁ ମାନେ ଚିକେନ୍ ସବୁ ମ୍ୟାରିନେଟ୍ କରିକି ଢାଙ୍କୁଡ଼ା ହେଇଛି। ଆଉ ଡାଲିଟା ହେଇଛି, ହେଇ ଆଳୁ ଚଟୁଣି ହେଇଛି। ଡାଲି ଆଳୁ ଚଟୁଣି କରିଛି କୁମକୁମ ଖାଇବା ପାଇଁ। ଏପଟେ ଦିଦି କିସ ଗୋଟେ ଖାଉଛି। ତ ଏକ୍ୱାଗାର୍ଡ଼ ବାଲା ଆସିଗଲେଣି, ଏକ୍ୱାଗାର୍ଡ଼ ସଜ ହବ। ହଁ ହଉ, ତ ଏଇ ଯେ ଏକ୍ୱାଗାର୍ଡ଼ ଆମର ସଜ ହବ, ଆସିଗଲେ ଏକ୍ୱାଗାର୍ଡ଼ ସଜ ପାଇଁ। ଆଉ କୁମକୁମ କାନ୍ଦିଲାଣି, ବର୍ତ୍ତମାନ ଖାଇବ। ଚାଲ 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 ଚାଲ, ନାକୁଲୁ ଚିଙ୍ଗାନି ବହୁତ। ଚାଲ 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 ଚାଲ। ଇ ବାବା, ହାତ ଦେଖୁ ଦେଖ, ଚାଲ ଚାଲ। ତ ବର୍ତ୍ତମାନ ଗଦି ଆମର ଖାଇସାରିଛି। ଆଉ ଏପଟେ ଦେଖନ୍ତୁ, ଗଦି ଟେକା ହେଇଛି, ଏସି ସଜ ହବ, ଏସି ବାଲା ଆସିବ, ଟିଭିଟା ସାଉଣ୍ଡ ଦିଆହବ। ତ ଏଇ ଯେ ଚାଲିଛି, ଏକ୍ୱାଗାର୍ଡ଼ ସଜ ଚାଲିଛି। ଆଉ ଦିଦି ମୋର ରେଡ଼ି ହେଇସାରିଲାଣି ପକୋଡ଼ା କରିବା ପାଇଁ। ବାহ! ଆଉ ଗୁନଗୁନ ତ ଖାଲି କେତେବେଳେ ପକୋଡ଼ା ହବ, ପକୋଡ଼ା ଖାଇବ। ତ ଦିଦିକି ଦେଖିପାରୁଥିବେ, ମୋତେ ବହୁତ ହେଲ୍ପ କରେ। ରୂପାଲି ଗାଧୋଇ ସାରିଲାଣି, ସମସ୍ତଙ୍କ କାମ ସରିଲାଣି। ଯା ଗାଧେଇବୁ, ଗଦି ଗାଧଉନି।
ବାପା, ଯାଅ, କେତେ ଥର କହିବି ମୋ କାନ।
ତ କୁମକୁମ କାମ ଶେଷ କରିକି ମୁଁ ବସିଯାଇଛି ଚିଲି ପାଇଁ ସବୁ କ୍ୟାପ୍ସିକମ୍, ପିଆଜ କାଟିବା ପାଇଁ। ଏପଟେ ଛତୁ ଅଧା କାଟିଛି। ଜାଣିପାରୁଥିବେ ଆଜି ସଣ୍ଡେରେ ମୁଁ କେତେ ବ୍ୟସ୍ତ ଅଛି। ତ ବ୍ୟସ୍ତ ଭିତରେ ଗୋଟିଏ କଥା କହିବି ଯେ ବହୁତ ଭଲ ଲାଗୁଛି, ତା ବାପା ଅଛନ୍ତି, ବଡ଼ ଦିଦି ମୋ ଘରେ ରହିଛି। ଆଉ ଆକ୍ଚୁଆଲି ମୋ ଦିଦି ବହୁତ କାମରେ ମୋତେ ହେଲ୍ପ କରେ, ଯେଉଁଟାକି ମୁଁ କହିପାରିବିନି। ସିଏ ନଥିଲେ ବୋଧେ ମୋ ମାନେ ଖାଇବାର ବି ହୁଅନ୍ତାନି। ଏତେ ବ୍ୟସ୍ତ ଭିତରେ କୁମକୁମକୁ ନେଇକି ବହୁତ କିଛି ମୁଁ କରିପାରେନି। ତ ବହୁତ ସମୟ ହେଇଗଲାଣି, ଗୋଟେ ପାର ହେଲାଣି। ଆଉ କୁମକୁମ ଦେଖନ୍ତୁ ପୁରା ବସିଛି କେମିତି, ଆଖି ଦୁଇଟାକୁ ତାର ଦେଖନ୍ତୁ, ଟିଭି ଦେଖୁଛି, ତା ସାଙ୍ଗରେ ଆମକୁ ବି ଦେଖୁଛି ଯେ ଭିଡ଼ିଓ କିସ ପାଇଁ କରୁଛି। ଆଉ ଏପଟେ ଦେଖନ୍ତୁ ତା ବାପା ଯେଉଁ କହୁଥିଲି ସବୁବେଳେ କେତେ କାମ ସବୁ କରୁଛନ୍ତି, ଘର ବାହାରେ ବହୁତ କିଛି କରିସାରିଲେଣି। ତ ବହୁତ ଟାଇମ୍ ହେଇଗଲାଣି, ଗାଧେଇ ନାହାନ୍ତି। ଏସି ବାଲା ଆସିବ, ତାପରେ ସେ ଗାଧେଇବେ ଭାବିକି ସବୁ ବାଡ଼ି ଘର କେଠି କିସ କାମ ତାଙ୍କ ଆଖି ଆଗରେ ପଡ଼ିଲେ ଆସିଲେ ସେ ତ ଜମା ବସନ୍ତିନି। ତ ବହୁତ କିଛି କାମ ସିଏ ବି କରୁଛନ୍ତି। ତ ମୁଁ କହିଥିଲି ଏସି ବାଲା ଆସିବେ, ତ ବର୍ତ୍ତମାନ ଏସି ବାଲା ଆସିଯାଇଛନ୍ତି। ଆଉ ଦେଖନ୍ତୁ ମୋ ହଜବେଣ୍ଡ ଅଛନ୍ତି, ତ ସଜ ଚାଲିଛି। ଆଉ ସିଏ ଯାହା ଯାହା ମାଗିବେ ତାଙ୍କମାନଙ୍କ ପାଖରେ ଜଣେ କେହି ଛିଡ଼ା ନହେଲେ ହେବନି। ଆଉ ଯେହେତୁ ବେଡ଼ରୁମ୍ କାମ, ତ ଭାବିଥିଲି ଯେ ମୁଁ ଏ ହଜବେଣ୍ଡ ରହିଲେ ମୁଁ ତାଙ୍କୁ ଡାକିବି। ତ ସେ ଭାବିକି ଆଉ ଦିଦି ମୁଁ ଯାଇକି ଏସି ବାଲା ପାଖରେ ଡାକି ଆସିଥିଲୁ। ତ ଏସିଟା ସଜ ହେଇଗଲେ ଯେଉଁଟାକି ଗରମ ଦିନ ପାଇଁ ଆମକୁ ସୁବିଧା ହେବ, ସେଥିପାଇଁ ଏସିଟା ବି ସଜ କରାହେଉଛି। ତ ଏପଟେ ଦେଖିପାରୁଥିବେ, ଆମେ ଦୁଇ ଯା କେମିତି ରୋଷେଇ ଘରେ ବକ୍ ବକ୍ କରୁଛୁ ଆଉ ରୋଷେଇ କରୁଛୁ। ତ ବହୁତ ଆକ୍ଚୁଆଲି ବକ୍ ବକ୍ ମାନେ ଝଗଡ଼ା ଲାଗୁନୁ, ଦୁଇ ଯା ରୋଷେଇ କରୁଛୁ। ତ ଦିଦି ପାଖରୁ କିଛି ମତାମତ ନେଇ ଯେ ଏମିତି କରିବା, ସେମିତି କରିବା। ଆଉ ଦୁଇ ଯା ମାନେ ମିଶିକି ଯେ କାମ ଗୁଡ଼ା ସବୁ କରି ପକାଏ ବହୁତ କିଛି। ଦିନରୁ ରାତି ପର୍ଯ୍ୟନ୍ତ ସବୁବେଳେ ଦିଦି ମୋ ପାଖରେ ହିଁ, ମାନେ ସବୁର ସଜେସନ୍ଟା ମୁଁ ଦିଦି ପାଖରେ ନିଏ, ଜାଣିଥିବେ। ତ ବର୍ତ୍ତମାନ ଦେଖନ୍ତୁ, ପକୋଡ଼ା ହେଇଛି। ଆଉ ରୋଷେଇ ଘର ବହୁତ ଛୋଟ ବୋଲି ଆମେ ରୋଷେଇ ପ୍ଲେଟ୍ରେ ନ ମାନେ ରୋଷେଇ ଘର ସେ ଯେ ଗ୍ୟାସ୍ ପାଖରେ ନ ରଖିପାରିକି ମୁଁ ତଳେ ସବୁ ସଜେଇକି ରଖିଛି। ଆଉ ଦିଦିକୁ ଦେଖାଉଛି, ଦେଖ, ଏତିକି କ୍ୟାପ୍ସିକମ୍ ପିଆଜ ହେବ ନା ଆଉ କାଟିବି? ତ ଏମିତି କଥା ହେଉଛି ଆଉ ରୋଷେଇ କରୁଛି। ଏଇବାରେ ଦି ଝିଅଙ୍କୁ ଖାଇବା ପାଇଁ ବାହାରେ ଦେଇଦେଇଛି। ଆଉ ଚିଲି ଖାଇକି ଛୁଆମାନେ ତ ପୁରା ନଇଁକି ଖାଉଛନ୍ତି ଦେଖନ୍ତୁ, ଆଉ ଚାହୁଁନାହାନ୍ତି। ଆଉ ରୂପାଲି ଦେଖନ୍ତୁ, ଆଇକି ପଚାରୁଛି, ରୂପାଲି କେମିତି ହେଇଛି, କେମିତି ହେଇଛି? ରୂପାଲି ହସି ଗୋଟେ ସ୍ମାଇଲ୍ ଦେଇକି କହିବ ଯେ ହଁ, ବଢ଼ିଆ ହେଇଛି। ଆଉ ଗୁନଗୁନ ବି ଦେଖନ୍ତୁ କେମିତି କହୁଛି, ବଢ଼ିଆ ହେଇଛି। ମୁଣ୍ଡ ଟୁଙ୍ଗାରି ଦେଉଛନ୍ତି ଦୁଇ ଜଣ। ଆଉ ଏପଟେ ଏସି କାମ ଚାଲିଛି ଦେଖନ୍ତୁ। ତ ଘରେ ସବୁଆଡ଼େ ପାଇପ୍, ତେଣୁ ଘର ବାହାରେ ଛୁଆମାନଙ୍କୁ ଖାଇବା ପାଇଁ ଦେଇଛି। ବାସ୍, ଏଇବାରେ ହଜବେଣ୍ଡଙ୍କ ପାଳି। ହଜବେଣ୍ଡ ଆଉ ମୋ ପୁତୁରା, ଦିଦିଙ୍କ ପୁଅ ଆସିକି ବସିଛି। ଦୁଇ ଜଣ ମିଶିକି ଖାଉଛନ୍ତି। ମୁଁ ତାଙ୍କୁ କହୁଛି କେମିତି ହେଇଛି? ସେ ମୋତେ ମୁଣ୍ଡ ଟୁଙ୍ଗାରି କହୁଛନ୍ତି ହୁଁ, ଏମିତି କହୁଛନ୍ତି। ଆଉ ଏଇ ଦେଖନ୍ତୁ, ମୋ ପୁତୁରା ବି ବସିଛି। ଦୁଇ ଜଣ ଆଗେ ଖାଇ ନେଉଛନ୍ତି। ଆଉ ମୋ ବଡ଼ ଦାଦା ଯାଇଛନ୍ତି, ଡ୍ୟୁଟିରେ ଅଛନ୍ତି। ତ ତାଙ୍କ ଏମାନେ ଦୁଇ ଜଣଙ୍କୁ ଖାଇତେ ଦିଆହେଉଛି ଆଉ ତାଙ୍କ ପାଇଁ ଖାଇବାର ପଠେଇ ଦିଆହେଇଛି। ତ ସେମାନେ ଖାଇସାରିଲେ ଖାଇବୁ ଆମେ। ବର୍ତ୍ତମାନ ଆମ ଦୁଇ ଯା ଦେଖନ୍ତୁ ବସିଛେ କେମିତି ଖାଇବା ପାଇଁ। ଆଉ ଟାଇମ୍ 3ଟା ପାଖାପାଖି ହେଇଗଲାଣି, ବହୁତ ବହୁତ ଲେଟ୍ ହେଲାଣି। ଆଜି ସଣ୍ଡେଟା ବହୁତ ବ୍ୟସ୍ତ ବ୍ୟସ୍ତ ଭିତରେ କଟିଛି। ଆଉ ଦିଦି ଆଜି ଯଦି ରୋଷେଇ ଘର ନଥାନ୍ତା, ଆମେ ବୋଧେ ଖାଇବା ପାଇଁ ପାଇନଥାନ୍ତେ। ମୁଁ ଥରେ ଏସି ବାଲାଙ୍କ ପାଖରେ ଯାଇକି ସେଠି କଥା ହେଉଛି, ଥରେ ଏପଟେ, ଥରେ ଏକୁଆଗାର୍ଡ଼, ଏମିତି ହେଉଛି। ତ ଯାହା ହଉ, ଦିଦି ସବୁ ରୋଷେଇଟା ମେକଅପ୍ କରିଛି। ମୁଁ ଏମିତି ଟିକେ ଟିକେ କାମ ବୁଝୁଥାଏ, କିନ୍ତୁ ଏପଟ ସେପଟ ହେଉଥାଏ। ତ ହଜବେଣ୍ଡ ତ ବହୁତ କିଛି ଜିନିଷ ପାଆନ୍ତିନି ନା, ତ ଜାଣିନାହାନ୍ତି। ତ ତାଙ୍କୁ ମୁଁ କହିଦେଉଛି ଏଇଟା ସେଟା ଯେ ମୋ ଘର ଏଇଠି ଏ ଜିନିଷଟା ଅଛି। ତ ଦୁଇ ଯା ବସିକି ଖାଉଛୁ ଆଉ ଗପସପ କରିନେଉଛୁ। ଆଜି ବହୁତ ଭଲ ଲାଗିଲା ସଣ୍ଡେଟା। ଏଇ ଯେ ଟାଇମ୍ 4ଟା। ତ 4ଟା ବେଳେ କ'ଣ ଚାଲିଛି ଦେଖନ୍ତୁ। 3ଟା ପାଖାପାଖିରେ ଖାଇଲୁ ଆଉ 4ଟା ବେଳେ ବସିଗଲୁ ପୁଣି ପକୋଡ଼ା କରିବା ପାଇଁ, ଛତୁ ପକୋଡ଼ା। କାହିଁକି ନା ମୁଁ କହିଛି ବାପା ମା ଦେଖା କରିବା ପାଇଁ ଆସୁଛନ୍ତି। ଆଉ ମା ତ ପୁରା ଆଇଁଷ ଖାଆନ୍ତିନି ସିଏ। ତ ଛତୁ ଭାବିଥିଲି ଛତୁ ଆଣିକି ପକୋଡ଼ା କରିଦେବା। ତ ଦିଦି ଲାଗି ପଡ଼ିଛି ପୁଣି ଛତୁ ପକୋଡ଼ା କରିବା ପାଇଁ। ତ 4ଟା ସମୟରେ କୁମକୁମ କେମିତି ଖେଳୁଛି ଦେଖନ୍ତୁ, ଟିଭି ଦେଖୁଛି। ଆଉ ଏପଟେ ବାପ ଝିଅ କେମିତି ଗେଲ ହେଉଛନ୍ତି ଦେଖନ୍ତୁ। ତା ବାପା ପାଖରେ କେମିତି ଶୋଇଛି ଦେଖନ୍ତୁ। ଅପେକ୍ଷା କରୁଛନ୍ତି ସମସ୍ତେ ବାପା ମା କେତେବେଳେ ଆସିବେ। ତ ଆମେ ଏପଟେ ଛତୁ ପକୋଡ଼ା କରୁଛୁ ଆଉ ଏମାନେ ସବୁ କ'ଣ କରୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ମୋର ବାପା ମା ଭାଇ ସମସ୍ତେ ଆସିଯାଇଛନ୍ତି। ଆଉ ଜଇଁ ଦେଖନ୍ତୁ ବସିଛନ୍ତି କେଠି। ମୋର ତ ମନେ ହେଉଛି ଜଇଁର ଇଣ୍ଟରଭ୍ୟୁ ନିଆ ହେଉଛି। ଆଉ ମୋ ଝିଅ ଦେଖନ୍ତୁ ବାପ ପାଖରେ ବସିଛି, ବାପ କଡ଼ ଛାଡ଼ୁନାହିଁ। ତ ବହୁତ ଭଲ ଲାଗୁଛି। ଆଉ ମୁଁ କରୁଛି ଛତୁ ପକୋଡ଼ା, ଗରମ ଗରମ ସେମାନଙ୍କୁ ସର୍ଭ କରିବି। ତ ସମସ୍ତେ ଯିଏ ଯାହାର ବ୍ୟସ୍ତ ଅଛେ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସିକି ପହଞ୍ଚି ଯାଇଛି ମତିଗଞ୍ଜ। ମତିଗଞ୍ଜ କାହିଁକି ଆସିଛି ଜାଣିଛନ୍ତି? ମୋ ମାଆକୁ ନେଇକି ଆସିଛି। ଦେଖନ୍ତୁ ମୋ ମାଆ ବସିଛନ୍ତି ଏଠି, ଠାକୁରଙ୍କର ସବୁ ଝୁଣା ଧୂପ ସବୁବେଳେ ନିଅନ୍ତି। ତ ମାଆଙ୍କର ଏଇ କାମଟା ରହିଥାଏ। ତ ମୁଁ ଆଉ ମାଆଙ୍କର ସାଙ୍ଗରେ ଆସିଛୁ ମତିଗଞ୍ଜ। ତ ବର୍ତ୍ତମାନ ରାତି ହେଇଗଲାଣି, ସମସ୍ତେ ଥକିଗଲେଣି, ବସିଛନ୍ତି ଦେଖନ୍ତୁ ଆମର ଗ୍ରୁପ୍ ସବୁ ବସିକି କଥା ହେଉଛି। ଆଉ ମୁଁ କିନ୍ତୁ କ'ଣ କରୁଛି ଦେଖୁଛନ୍ତି, ନଡ଼ିଆ କୁରୁଛି। ଥକିଗଲିଣି, ଗୋଡ଼ ପୁରା ଲମ୍ବା କରିକି ମେଲେଇକି ମୁଁ ନଡ଼ିଆ କୁରୁଛି। ତ କାଲି ସକାଳେ ଯାହାହେଲେ ଟିକେ କରିବା ପାଇଁ ହେବ। ତ ଏମିତି ତ ବାବୁ ଆସିଛନ୍ତି, ଆମେ ନର୍ମାଲି ଖାଦ୍ୟ ଖାଇ ଟିକେ କାଲି ସଂକ୍ରାନ୍ତି ଯେହେତୁ ଟିକେ ପିଠା କରିବି। ତ ଏପଟେ ଟିକେ ଦେଖିବା କୁମକୁମର ଏଇ ସ୍ମାଇଲ୍ ହସ ଦେଖିକି ଆଜି ଭିଡ଼ିଓ ରଖିଦେବି। ବହୁତ ଥକିଗଲିଣି ଆଉ ବାବା ମୁଁ ବେଶୀ କିଛି କଥା କହିପାରିବିନି। Good night, good night, good night.